ପାଣି ଗରାଏ ପାଇଁ କଲବଲ ଗ୍ରାମବାସୀ। ଅସହ୍ୟ ତାତିରେ ପାଣି ଟିକିଏ ମିଳୁନି। ଡହଡହ ଖରାରେ ଅଣ୍ଟାରେ ଏବଂ ମୁଣ୍ଡରେ ଗରା ଓ ମାଠିଆ ଧରି ଗାଁର ମହିଳା, ବୃଦ୍ଧା ଏବଂ ସାନ ଝିଅମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଗାଁଠାରୁ ଦୂରରେ ଥିବା ଏକ ପଥର କୂଅରୁ ଜଳ ସଂଗ୍ରହ କରି ଘରକୁ ବୋହି ଆଣୁଛନ୍ତି। 24 ବର୍ଷର ସ୍ଥିର ସରକାର, ହେଲେ ଏଯାଏ ଗ୍ରାମାଞ୍ଚଳରେ ପାଣି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନି। ଏହି ଚିତ୍ର ହେଉଛି କ୍ୟାବିନେଟର ପାୱାରଫୁଲ ମନ୍ତ୍ରୀ ମାନେ ବିକ୍ରମକେଶରୀ ଆରୁଖଙ୍କ ନିର୍ବାଚନ ମଣ୍ଡଳୀର ମୁଜାଗଡ଼ ପଞ୍ଚାୟତ ଡାଙ୍ଗୁଆପାଲିର ଦୃଶ୍ୟ। ଗାଁ ମୁହଁରେ ବସୁଧା ଯୋଜନାରେ ଜଳ ଯୋଗାଣର ଫଳକ ଲାଗିଛି, ହେଲେ ଜଳ ଯୋଗାଣ ବ୍ୟବସ୍ଥା ହୋଇନି। ସୋଲାରରେ ଜଳ ଯୋଗାଣ ବ୍ୟବସ୍ଥା ଗତ 5 ବର୍ଷ ହେଲା ଅଚଳ ହୋଇପଡ଼ିଛି। ଏବେ ଗ୍ରାମବାସୀଙ୍କୁ ମିଳୁନି ମୁନ୍ଦାଏ ପାଣି। ନଳକୂଅକୁ ବାଡ଼େଇଲେ ଦୀର୍ଘ ସମୟରେ ମିଳୁଛି ବାଲ୍ଟିଏ ପାଣି, ତାହା ମଧ୍ୟ କଳଙ୍କିଯୁକ୍ତ, ଯାହା ପିଇବା ତ ଦୂରର କଥା, ଲୁଗା ସଫା କି ବାସନ ମାଜିବା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ଏଭଳି ପରିସ୍ଥିତିରେ ଏବେ ଗ୍ରାମବାସୀଙ୍କ ଜଳକଷ୍ଟ କହିଲେ ନ ସରେ। ଶୁଣନ୍ତୁ କ'ଣ କହୁଛନ୍ତି ଏ ଗାଁ ମହିଳାମାନେ।
ଡାଙ୍ଗୁଆପଲ୍ଲୀରେ କ'ଣ ଅସୁବିଧା? ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ବହୁତ ଦୂରକୁ ହେଲେ ପାଣି ପାଇଁ ଯାଉଛୁ। ପାଣି ଏ ସମୟରେ କୂଅ ବନ୍ଧରେ ହେଲେ ପାଣି ପାଇପାରୁନୁ। ପାଣି ଯୋଜନା ବିଲକୁଲ ଆମ ଗାଁକୁ ନାହିଁ। ନେତାମାନେ ହେଲେ ଆମ ଗାଁର କଥା ବୁଝୁନାହାନ୍ତି। ପାଣି ପଞ୍ଚାୟତକୁ ବ୍ଲକକୁ ଗଲେ ହେଲେ ଫେରେଇ ଦେଉଛନ୍ତି, ବୋଲୁଛନ୍ତି କେତେ ଥର ଆମେ ଡାଙ୍ଗୁଆପଲ୍ଲୀ ପାଣି ଯୋଜନା ଦେବୁ। ଘାଇ ବନ୍ଧୁକୁ ଆମ ଝିଅ ବୋହୂମାନେ ଆସିଲେ ହେଲେ ଗାଧେଇବାରେ ସୁବିଧା ନାହିଁ, ଖାଇବାରେ ସୁବିଧା ନାହିଁ। ତାଙ୍କେ ତାଙ୍କ ବାପା ଘର ମାନଙ୍କୁ ପଳଉଛନ୍ତି।
କୂଅରୁ ପାଣି ପିଉଛୁ, ସଫା ପାଣି ନାହିଁ। ଶାଳୁଆ ଗଛ ଅଛି, ସଡ଼ିଙ୍ଗ ଫୁଲ ପତର ପଡ଼ି ପୋକ ଜୋକ ଏମିତି ସବୁ ହେଉଛି। ଆଉ କ'ଣ କରିବୁ? ଖାଇବୁ ଆଗ ବାଧ୍ୟରେ। ଆଉ କ'ଣ କହିବୁ ବୋଇଲେ କିରି, ଆମକୁ ଯଦି ପାଣି ତାକେ ଦେବେ, ସହଯୋଗ କରିବେ, ଆମେ ଭୋଟ ଦେବୁ। ଆଉ ପାଣି ଯଦି ତାକେ ସହଯୋଗ କରିବେନି ବୋଇଲେ ଆମେ ଭୋଟ ଦେବୁନୁ। ଆଉ ତାକେ ହଁ କରିକି ଆସିକି କହିଦେଉଛନ୍ତି, ବାଟ ବାଟ ପାମ୍ପଳା ହାତିଆ କରିଦେଉଛନ୍ତି ମା ମାନେ, ଝିଅମାନେ, ଆଉ ଦିଅନ୍ତୁ ଆମେ ଦେବୁ କରିବୁ ଏମିତି କହୁଛନ୍ତି। ଆଉ ଭୋଟ ସରିଗଲା, ଆଉ ଦେଖା ଦର୍ଶନ ନାହାନ୍ତି।
ନିର୍ବାଚନ ଆସିଲେ ଗାଁରେ ନେତାଙ୍କୁ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି, ହେଲେ ପର ମୁହୂର୍ତ୍ତରେ ପ୍ରତିଶ୍ରୁତି ପାଲଟୁଛି ପ୍ରତାରଣା। ଜଳ ଯୋଗାଣ କରିବା ତ ଦୂରର କଥା, ଗାଁରେ ନେତାଙ୍କ ପାଦ ପଡୁନି। ଗାଁରେ ପାଣି ସମସ୍ୟା ପାଇଁ ଗାଁର ନୂଆ ବୋହୂମାନେ ଶାଶୁଘର ଗାଁରୁ ମୁହଁ ଫେରାଉଛନ୍ତି। ଅନ୍ୟପକ୍ଷରେ ପରିତ୍ୟକ୍ତ କୂଅ ଜଳକୁ ପାନୀୟ ଓ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରୁଥିବାରୁ ବିଭିନ୍ନ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ପାଣି ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଦୁଃଖ ବୁଝିବାକୁ କି ଶୁଣିବାକୁ ନାହାନ୍ତି। ଏଥର ଗ୍ରାମବାସୀ ଏକଜୁଟ ହୋଇ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ପାଣି ନାହିଁ ତ ଭୋଟ ନାହିଁ। ଭୋଟ ପୂର୍ବରୁ ଜଳ ଯୋଗାଣ ବ୍ୟବସ୍ଥା ନହେଲେ ସମୂହ ଗ୍ରାମବାସୀ ଭୋଟ ବର୍ଜନ କରିବେ।
ପାଣି ପାଇଁ ପ୍ରତାରଣା ପାଇଛନ୍ତି ଡାଙ୍ଗୁଆପଲ୍ଲୀବାସୀ। ଏଠାରେ ବସୁଧା ଯୋଜନାର ଫଳକ ଲାଗିଛି, ହେଲେ ଗାଁରେ ନାହିଁ ପାଣିର ସୁବିଧା। ଆଉ ପାଣି ପାଇଁ ଗାଁର ମହିଳାମାନେ ହାଣ୍ଡି ଡେକ୍ଚି ଧରି ଏ ଘରୁ ସେ ଘରକୁ ଏବଂ ଏଠାରୁ ସେଠାକୁ ଦୌଡ଼ୁଛନ୍ତି। ଏହି ସମସ୍ୟା ଦୂର ନହେଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ସିଧାସଳଖ ଚେତାବନୀ ଦେଉଛନ୍ତି। ଯେବେ ପ୍ରଶାସନ ଭୋଟ ପାଇଁ ଯେତେବେଳେ ଆସିବେ ନେତା, ତେବେ ପାଣିର ସୁବିଧା କଲେ ଭୋଟ ମିଳିବ, ନହେଲେ ଭୋଟ ନାହିଁ। ଡାଙ୍ଗୁଆପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।